ଦେବଗଡ଼ରେ ବର୍ତ୍ତମାନ ବାଘ ଆତଙ୍କ ଏବଂ ଦେବଗଡ଼ ରିଆମାଳ ରେଞ୍ଜରେ ମହାବଳ ବାଘ ଆତଙ୍କ ଦେଖିବାକୁ ମିଳିଛି। ବାବାଜୀ ମଠ ଗାଁ ନିକଟ ଝାରମୁଣ୍ଡା ଜଙ୍ଗଲରେ ବାଘର ପାଦଚିହ୍ନ ଠାବ ହୋଇଛି। ପାଦଚିହ୍ନର ନମୁନା ସଂଗ୍ରହ କରି ଯାଞ୍ଚ କରୁଛି ବିଶେଷଜ୍ଞ ଟିମ୍। ତେବେ ଗତ କିଛି ଦିନ ହେଲାଣି ମହାବଳ ବାଘ ବୁଲୁଥିବା ବନ ବିଭାଗ ପାଖରେ ସୂଚନା ଅଛି। ଜଙ୍ଗଲର ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଯାଇଛି। ଲୋକଙ୍କୁ ଡାକବାଜି ଯନ୍ତ୍ର ଯୋଗେ ସତର୍କ ବି କରାଉଛି ବନ ବିଭାଗ। ଦେବଗଡ଼ ଯଦି ରିଆମାଳ ରେଞ୍ଜ କଥା କହିବା, ମହାବଳ ବାଘ ଆତଙ୍କ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ଭିତରେ ଭୟର ପରିବେଶ ସୃଷ୍ଟି କରିଛି। ବାବାଜୀ ମଠଗାଁ ନିକଟ ଝାରମୁଣ୍ଡା ଜଙ୍ଗଲରେ ବାଘର ପାଦଚିହ୍ନ ଦେଖିବା ପରେ ବାଘର ପାଦଚିହ୍ନର ନମୁନା ସଂଗ୍ରହ କରି ବିଶେଷଜ୍ଞ ଟିମ୍ ଯାଞ୍ଚ କରୁଛି। ଗତ କିଛି ଦିନ ହେଲା ମହାବଳ ବାଘ ବୁଲୁଥିବା ବନ ବିଭାଗ ପାଖରେ ସୂଚନା ଅଛି ଏବଂ ଜଙ୍ଗଲର ବିଭିନ୍ନ ସ୍ଥାନରେ ସେ ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଛି। ଲୋକଙ୍କୁ ବି ସତର୍କ କରାଯାଉଛି। ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସତର୍କ କରାଯାଉଛି। ଲୋକମାନେ କିପରି ସତର୍କତା ଅବଲମ୍ବନ କରିବେ, ଯେପରି ସେମାନେ ମହାବଳ ବାଘ ର ଆଗକୁ ନ ଆସନ୍ତି କିମ୍ବା ମହାବଳ ବାଘ ଦ୍ୱାରା କ୍ଷତିରେ ନ ପଡ଼ନ୍ତି, ତାକୁ ମଧ୍ୟ ନଜର ରଖିବା ପାଇଁ ଲୋକଙ୍କୁ ସତର୍କ କରାଯାଇଛି ବନ ବିଭାଗ ତରଫରୁ। ବାବାଜୀ ମଠ ନିକଟ ଝାରମୁଣ୍ଡା ଜଙ୍ଗଲରେ ବାଘର ପାଦଚିହ୍ନ ଠାବ ହୋଇଛି ଏବଂ ପାଦଚିହ୍ନର ନମୁନା ସଂଗ୍ରହ କରି ବର୍ତ୍ତମାନ ବନ ବିଭାଗ ଅଧିକ ସତର୍କ କରୁଛି। ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସଚେତନ କରୁଛି। ଦେବଗଡ଼ ରିଆମାଳ ରେଞ୍ଜରେ ଏହି ମହାବଳ ବାଘ ଆତଙ୍କ ଖେଳିଯାଇଛି। ବାବାଜୀ ମଠ ନିକଟ ଝାରମୁଣ୍ଡା ଜଙ୍ଗଲରେ ଯେତେବେଳେ ବାଘର ପାଦଚିହ୍ନ ଠାବ ହୋଇଛି, ପାଦଚିହ୍ନର ନମୁନା ସଂଗ୍ରହ କରି ବନ ବିଭାଗ ଅଧିକ ଯାଞ୍ଚ କରୁଛି ଏବଂ ତା ସହିତ ଗତିବିଧି ଉପରେ ନଜର ରଖାଯାଇଛି। ବାଘର ପାଦଚିହ୍ନକୁ ହିଁ ଟ୍ରାକ୍ କରି ଗତିବିଧି ଉପରେ ନଜର ରଖାଯାଉଛି। ସେ ସ୍ଥାନୀୟ ଲୋକମାନଙ୍କୁ ସତର୍କ କରାଯାଇଛି। ବାବାଜୀ ମଠଗାଁ ନିକଟ ଝାରମୁଣ୍ଡା ଜଙ୍ଗଲରେ ଦୃଶ୍ୟ ଏକ୍ସକ୍ଲୁସିଭ ଫୁଟେଜ ସାମ୍ନାକୁ ଆସିଛି, ଯେଉଁଠାରେ ମହାବଳ ବାଘର ପାଦଚିହ୍ନ ଠାବ ହେବା ପରେ ମହାବଳ ବାଘର ଗତିବିଧି ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଲୋକଙ୍କୁ ବି ସତର୍କ ରହିବା ପାଇଁ ବନ ବିଭାଗ ତରଫରୁ ଡାକବାଜି ଯନ୍ତ୍ର ଯୋଗେ ସେମାନଙ୍କୁ ଆଲର୍ଟ କରାଯାଉଛି। ଗତ କିଛି ଦିନ ହେଲାଣି ମହାବଳ ବାଘ ସେ ଅଞ୍ଚଳରେ ବୁଲୁଥିବା ନେଇ ଲୋକମାନେ ସୂଚନା ଦେଇଥିଲେ। ବାଘର ପାଦ ଚିହ୍ନ ବି ସ୍ପଷ୍ଟ ଭାବରେ ଜଣାପଡୁଛି ଏବଂ ରିଆମାଳ ରେଞ୍ଜରେ ମହାବଳ ବାଘ ଦ୍ୱାରା ଆତଙ୍କିତ ଅଛନ୍ତି ଲୋକେ, ଭୟଭୀତ ଅଛନ୍ତି ଲୋକେ। ସେ ଲୋକମାନେ କିପରି ସତର୍କ ରହିବେ, ସଚେତନ ରହିବେ, ତା ଉପରେ ନଜର ରଖିବାକୁ ବନ ବିଭାଗ ସେମାନଙ୍କୁ କହିସାରିଛି। ବନ ବିଭାଗ ଏ ନେଇକି ମଧ୍ୟ କହିଛି କିପରି ମହାବଳ ବାଘ ସେମାନଙ୍କୁ କୌଣସି ପ୍ରକାର ଆକ୍ରମଣ ଯେମିତି ନ କରେ, ସେ ନେଇକି ସତର୍କ ରହିବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ବନ ବିଭାଗ ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଇଛି। ଟ୍ରାପ୍ କ୍ୟାମେରା ଦ୍ୱାରା ସଠିକ ଗତିବିଧି, ବାଘର ଗତିବିଧି ଉପରେ ନିରୀକ୍ଷଣ କରାଯାଇପାରିବ, ନଜର ରଖାଯାଇପାରିବ। ଏବଂ ତା ସହିତ ଯେମିତି ଭାବରେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ବାଘ ଯେଉଁ ଯେଉଁ ସ୍ଥାନ ଦେଇକି ଯାଇଛି, ରିଆମାଳ ରେଞ୍ଜର ଯେଉଁ ଯେଉଁ ସ୍ଥାନ ଦେଇ ଯାଇଛି, ସେଠାରେ ପାଦଚିହ୍ନ ସ୍ପଷ୍ଟ ଭାବରେ ଜଣାପଡୁଛି ଏବଂ ଲୋକଙ୍କୁ ଡାକବାଜି ଯନ୍ତ୍ର ଯୋଗେ ସତର୍କ ବି କରାଇଛି ବନ ବିଭାଗ। ବାବାଜୀ ମଠଗାଁ ନିକଟ ଝାରମୁଣ୍ଡା ଜଙ୍ଗଲରେ ବାଘର ପାଦଚିହ୍ନ ଠାବ ହୋଇଛି। ଜଙ୍ଗଲର ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ବର୍ତ୍ତମାନ ବନ ବିଭାଗ ଲଗାଇଛି ଏବଂ ଦେବଗଡ଼ରେ ବାଘ ଆତଙ୍କ ଫଳରେ ଯେମିତି ସ୍ଥିତି ଅଧିକ ଖରାପ ନ ହୁଏ, ତା ଉପରେ ନଜର ରଖାଯାଇଛି ବନ ବିଭାଗ ତରଫରୁ। ଲୋକଙ୍କୁ ଡାକବାଜି ଯନ୍ତ୍ର ଯୋଗେ ସତର୍କ କରାଉଛି ବନ ବିଭାଗ ଏବଂ ତା ସହିତ ଲୋକମାନେ କିପରି ସତର୍କ ରହିବେ, ବାଘଠାରୁ ନିଜକୁ ଦୂରେଇ ରଖିବେ, ତା ଉପରେ ମଧ୍ୟ ନଜର ରଖାଯାଇଛି। ଏବଂ ଟ୍ରାପ୍ କ୍ୟାମେରା ଯେହେତୁ ଲଗାଯାଇଛି, ବାଘର ଗତିବିଧି ସମ୍ପର୍କରେ ସବିଶେଷ ନଜର ରଖାଯାଇପାରିବ। ତଦନ୍ତ କରାଯାଉଛି ସେ ନେଇକି ବନ ବିଭାଗ ଟିମ୍ ତରଫରୁ। ବାଘର ପାଦଚିହ୍ନର ନମୁନା ସଂଗ୍ରହ କରାଯାଇ ବାଘର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି। ସହଯୋଗୀ ସଞ୍ଜୀବ ପାଣିଗ୍ରାହୀ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ସଞ୍ଜୀବ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେଉଁ ବାଘର ବର୍ତ୍ତମାନ ପାଦଚିହ୍ନର ନମୁନା ସଂଗ୍ରହ କରାଯାଇଛି ବନ ବିଭାଗ ତରଫରୁ, ତାର ଗତିବିଧି ସମ୍ପର୍କିତ କିଛି ନିର୍ଦ୍ଦିଷ୍ଟ ତଥ୍ୟ ବନ ବିଭାଗର ହସ୍ତଗତ ହେଲାଣି କି ନାହିଁ ଏବଂ କେବଳ ରିଆମାଳ ରେଞ୍ଜରେ ସେ ବାଘର ଗତିବିଧି ରହୁଛି ନା ଅନ୍ୟ କେଉଁ ଅଞ୍ଚଳକୁ ବି ଯାଇଛି ସେ ବାଘ?
ନିହାତି ଭାବରେ ଦେଖନ୍ତୁ, ଗତ କିଛି ଦିନ ହେଲା ରିଆମାଲ ବନାଞ୍ଚଳରେ ବାଘର ଆତଙ୍କ ଦେଖାଦେଇଥିଲା। ମହାବଳ ବାଘ ଏକ ଛତିଶଗଡ଼ ଅଞ୍ଚଳରୁ ଆସିଥିବା ମଧ୍ୟ କୁହାଯାଉଥିଲା ଏବଂ ଦୀର୍ଘ ଦିନ ଧରି ବାଘ ଆତଙ୍କ ଲାଗି ରହିଥିଲା। ଯଦି ଦେଖିବା, ଯଦିଓ ଲୋକଲୋଚନକୁ ଆସିନଥିଲା ବାଘର ପାଦଚିହ୍ନ କୁହନ୍ତୁ ବା ବାଘର ଫଟୋ କିମ୍ବା ଭିଡିଓ ଯଦି ଉତ୍ତୋଳନ ହେଇପାରିନଥିଲା, କିନ୍ତୁ ଗତକାଲି ବାବାଜୀ ମଠ ନିକଟର ଯୋଉ ଜଙ୍ଗଲ ରହିଛି ସେଠାରେ ବାଘର ପାଦଚିହ୍ନ ଠାବ ହୋଇଛି ଏବଂ ବନ ବିଭାଗ ଯେତେବେଳେ ସୂଚନା ପାଇଥିଲା ଘଟଣାସ୍ଥଳରେ ପହଞ୍ଚିଥିଲା। ଏଥିପାଇଁ ଏକ ସାଇଣ୍ଟିଫିକ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ନିଜେ ଡିଏଫଓ ନିଜେ ରହିଛନ୍ତି, ମନିଟରିଂ କରୁଛନ୍ତି। ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଏହାକୁ ମନିଟରିଂ କରୁଛନ୍ତି ଯେ ବାଘର ଗତିବିଧି ଜାଣିବା ପାଇଁ ଜଙ୍ଗଲର ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଛି। ଏବଂ ଯଦି ଦେଖିବା, ବନ ବିଭାଗ ତରଫରୁ ଉକ୍ତ ଅଞ୍ଚଳରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ପେଟ୍ରୋଲିଂ କରାଯାଉଛି। ମହାବଳ ବାଘକୁ ନେଇକି ଲୋକଙ୍କ ଭିତରେ ଗୋଟେ ପ୍ରକାର ଆତଙ୍କ ମଧ୍ୟ ଦେଖାଦେଇଥିଲା। ସେପଟେ ବନ ବିଭାଗ ତରଫରୁ ସତର୍କ କରାଯାଉଛି ସମସ୍ତଙ୍କୁ, ଯେଭଳି ବନ୍ୟ ପ୍ରାଣୀ କୁହନ୍ତୁ ବା ଲୋକ ମଧ୍ୟ ଯେମିତି ଜଙ୍ଗଲକୁ ନ ଯିବେ, ବିଶେଷ କରି ରାତି ସମୟରେ ଯେତେବେଳେ ଜଙ୍ଗଲକୁ ଯାଉଛନ୍ତି ଯେଭଳି ଭାବରେ ସେମାନେ ସତର୍କ ରହିବେ ସେ ନେଇ ମଧ୍ୟ ଦୃଷ୍ଟି ଦେବାକୁ ବନ ବିଭାଗ ତରଫରୁ ସତର୍କ କରାଯାଇଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ମହାବଳ ବାଘର ଗତିବିଧି ପୂର୍ବରୁ ନଜରକୁ ଆସିନଥିଲା ଏବଂ ଦୀର୍ଘ ଦିନ ଧରି ଯେହେତୁ ରିଆମାଳ ବନାଞ୍ଚଳରେ ବାଘ ଆତଙ୍କ ଲାଗି ରହିଛି, ବାଘ ବିଭିନ୍ନ ଗାଁ ନିକଟକୁ ଆସୁଛି, ବୁଲାବୁଲି କରୁଛି, ଫଳରେ ଲୋକଙ୍କ ଭିତରେ ଭୟ ଦେଖାଦେଇଛି। ଅନ୍ୟପଟେ ବନ ବିଭାଗର କହିବା କଥା ହେଲା ଇଏ ବାଘର ମେଟିଂ ସମୟ, ଯୋଉଥିପାଇଁ ଛତିଶଗଡ଼ ଅଞ୍ଚଳରୁ ଗୋଟେ ବାଘ ଦେବଗଡ଼ ଦେଇ ପ୍ରାୟ ଶିମିଳିପାଲକୁ ଯିବା ଆସିବା କରିଥାଏ। ତେବେ ଯିବା ସମୟରେ ଦେବଗଡ଼ ଜଙ୍ଗଲରେ ରହିଯାଇଥିବା ବନ ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାଘର ଫଟୋ କିମ୍ବା ଭିଡିଓ ବନ ବିଭାଗ କିମ୍ବା ଆମର ହସ୍ତଗତ ହୋଇନି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ବାଘ ଆତଙ୍କ ଲାଗି ରହିଛି ଏବଂ ଜଙ୍ଗଲରେ ବାଘ ଥିବା ସ୍ପଷ୍ଟ ହୋଇଛି।
ଆଚ୍ଛା ସଞ୍ଜୀବ, ଯେମିତି ଭାବରେ ଟ୍ରାପ୍ କ୍ୟାମେରା ବର୍ତ୍ତମାନ ବନ ବିଭାଗ ଲଗେଇଛି ଏବଂ ବାଘର ଗତିବିଧି ଉପରେ ଅଧିକ ସେମାନେ ନଜର ରଖିଛନ୍ତି, ସ୍ଥାନୀୟ ଲୋକମାନଙ୍କୁ କେବଳ ଡାକବାଜି ଯନ୍ତ୍ର ଯୋଗେ ସଚେତନ କରାଯାଉଛି ନା କ'ଣ କେମିତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, କିମ୍ବା ବନ ବିଭାଗର ନିର୍ଦ୍ଦିଷ୍ଟ ଟିମ୍ ପ୍ରତ୍ୟେକ ଦିନ ତା ଉପରେ ନିରୀକ୍ଷଣ କରୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ନିଜେ ଡିଏଫଓ ଏହାର ମନିଟରିଂ କରୁଛନ୍ତି। ରେଞ୍ଜର ଏବଂ ସ୍ପେଶାଲ ଫରେଷ୍ଟର ମାନଙ୍କୁ ନେଇକି ଟିମ୍ ଗଠନ କରାଯାଇଛି। 24 ଘଣ୍ଟିଆ ପେଟ୍ରୋଲିଂ କରାଯାଉଛି ଉକ୍ତ ଅଞ୍ଚଳରେ। ଲୋକ ଯେଭଳି ଭୟଭୀତ ନ ହେବେ ସେଥିପାଇଁ ସତର୍କ କରାଯାଉଛି, ଡାକବାଜି ଯନ୍ତ୍ର ଯୋଗେ ସତର୍କ କରାଯାଉଛି। ଏବଂ ବିଶେଷ କରି ଯଦି ଦେଖିବା ବାଘର ଗତିବିଧି ଉପରେ ଟ୍ରାକ୍ ରଖିବା ପାଇଁ ବା ବାଘକୁ ଟ୍ରାକ୍ କରିବା ପାଇଁ ବିଭିନ୍ନ ସ୍ଥାନରେ ଟ୍ରାକ୍ ଏବଂ।
ନିହାତି ଗତ କିଛି ଦିନ ହେଲାଣି ମହାବଳ ବାଘ ସେ ଅଞ୍ଚଳରେ ବୁଲୁଥିବା ନେଇ ସୂଚନା ମିଳୁଛି। ଯେହେତୁ ପାଦ ଚିହ୍ନ ଠାବ ହୋଇଛି ଏବଂ ସେହି ପାଦ ଚିହ୍ନର ନମୁନା ସଂଗ୍ରହ କରାଯାଇଛି ବର୍ତ୍ତମାନ ବନ ବିଭାଗ ତରଫରୁ ଏବଂ ତା ସହିତ ଟ୍ରାପ୍ କ୍ୟାମେରା ମଧ୍ୟ ନିର୍ଦ୍ଦିଷ୍ଟ ଜାଗାରେ ସବୁ ଲଗାଯାଇଛି, ଯେଉଁ ସବୁ ସ୍ଥାନରୁ ଜଣାପଡ଼ିଯିବ ମହାବଳ ବାଘଟି କେଉଁ ଆଡ଼କୁ ଯାଇଛି କିମ୍ବା କେଉଁ ଆଡ଼େ ତାର ଗତିବିଧି ଅଧିକ ରହୁଛି। ବାବାଜୀ ମଠ ନିକଟ ଝାରମୁଣ୍ଡା ଜଙ୍ଗଲରେ ବାଘର ପାଦଚିହ୍ନ ଠାବ ହୋଇଛି। ଯେହେତୁ ମହାବଳ ବାଘକୁ କେହି ଦେଖି ନାହାନ୍ତି, କିନ୍ତୁ ପାଦଚିହ୍ନରୁ ଅନୁମାନ କରାଯାଉଛି କି ବାଘ ସେହି ସବୁ ଅଞ୍ଚଳରେ ବୁଲୁଛି। ସ୍ଥାନୀୟ ଲୋକଙ୍କୁ ସଚେତନ ରହିବାକୁ କୁହାଯାଇଛି, ସେମାନଙ୍କୁ ଡାକବାଜି ଯନ୍ତ୍ର ଯୋଗେ ସତର୍କ ବି କରାଇଛି ପ୍ରଶାସନ। ପାଦଚିହ୍ନର ନମୁନା ସଂଗ୍ରହ କରି ଯାଞ୍ଚ କରୁଛି ବିଶେଷଜ୍ଞ ଟିମ୍। ଗତ କିଛି ଦିନ ହେଲାଣି ମହାବଳ ବାଘ ବୁଲୁଥିବା ବନ ବିଭାଗ ପାଖରେ ସୂଚନା ରହିଥିଲା। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି। ବାବାଜୀ ମଠ ନିକଟ ଝାରମୁଣ୍ଡା ଜଙ୍ଗଲରେ ବାଘର ଯେହେତୁ ପାଦ ଚିହ୍ନ ଠାବ ହୋଇଛି, ତ ବାଘର ଗତିବିଧି ଉପରେ ବର୍ତ୍ତମାନ ନଜର ରଖାଯାଇଛି ବନ ବିଭାଗ ତରଫରୁ ଏବଂ ବାଘ ପାଦ ଚିହ୍ନର ନମୁନା ସଂଗ୍ରହ କରିଛି ବନ ବିଭାଗର ଟିମ୍। ବିଶେଷଜ୍ଞ ଟିମ୍ ବର୍ତ୍ତମାନ ନମୁନା ସଂଗ୍ରହ କରି ଯାଞ୍ଚ ମଧ୍ୟ କରୁଛନ୍ତି। ଜଙ୍ଗଲର ବିଭିନ୍ନ ସ୍ଥାନରେ ଏଥିପାଇଁ ଟ୍ରାପ୍ କ୍ୟାମେରା ଲଗାଯାଇଛି କି ବାଘଟି ଝାରମୁଣ୍ଡା ଜଙ୍ଗଲରୁ ବାହାରି କୁଆଡ଼େ ଯାଉଛି କିମ୍ବା ତାର ଗତିବିଧି କୁଆଡ଼େ ରହୁଛି, ସେ ସବୁ ନେଇକି ବର୍ତ୍ତମାନ ବନ ବିଭାଗର ବିଶେଷଜ୍ଞ ଟିମ୍ ଅଧିକ ଅନୁଧ୍ୟାନ କରୁଛନ୍ତି। ଦେବଗଡ଼ରେ ବାଘ ଆତଙ୍କ ଏବଂ ମହାବଳ ବାଘର ପାଦଚିହ୍ନର ନମୁନା ବର୍ତ୍ତମାନ ଯାଞ୍ଚ କରୁଛି ବିଶେଷଜ୍ଞ ଟିମ୍। ପାଦ ଯାଞ୍ଚ ନମୁନା ଯେମିତି ଭାବରେ ଟେଷ୍ଟ କରାଯାଉଛି, ଯାଞ୍ଚ କରାଯାଉଛି, ତା ସହିତ ଜଙ୍ଗଲ ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଇଛି ବନ ବିଭାଗର ବିଶେଷଜ୍ଞ ଟିମ୍। ଲୋକଙ୍କୁ ଡାକବାଜି ଯନ୍ତ୍ର ଯୋଗେ ସତର୍କ ମଧ୍ୟ କରାଇଛି ବନ ବିଭାଗ। ବାଘ ପାଇଁ ବର୍ତ୍ତମାନ ସେ ଅଞ୍ଚଳରେ ଆତଙ୍କର ପରିବେଶ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ରହିଛି ଗୋଟିଏ ପଟେ, ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବାଘ ଦ୍ୱାରା ଯେମିତି କେହି ଆକ୍ରମଣର ଶିକାର ନ ହୁଅନ୍ତି କିମ୍ବା ବାଘ କାହାକୁ ଯେମିତି ଆକ୍ରମଣ ନ କରେ, ସେଥିପାଇଁ ଲୋକ ଟିକେ ସତର୍କ କିପରି ରହିପାରିବେ ସେ ନେଇ ବନ ବିଭାଗ ସେମାନଙ୍କୁ ସଚେତନ କରିଛି।